ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome. ତ ସକାଳୁ ସକାଳୁ ଭିଡ଼ିଓଟା ଆରମ୍ଭ ହେଇଯାଇଛି। ବାପା ଯାଇଥିଲେ ମାଛ ପାଇଁ ଯାଇଛନ୍ତି ବୋଧେ, ମାଛ ପାଇଁ ଯାଇଛନ୍ତି। କାହିଁକିନା ଆଜି ଯେହେତୁ 12ଟା ଅଛି, ମାଛଟା ହେବ ନିହାତି। ଆଉ କ'ଣ ତା ସାଙ୍ଗରେ?
ଆଉ କ'ଣ ହବ ଦେଖିବା ଆଉ।
ପଖାଳଟା ହେବ?
ପଖାଳ ହବ।
ମାଛ ତରକାରୀ ହେବ ନା ଭଜା ହେବ?
ପଖାଳ ଭାତକୁ ମାଛ ଭଜା।
ପଖାଳ ଭାତକୁ ଶାଗ ଫାଗ ଟିକେ ଭଜା।
ହଁ, ଦେଖିବା ଆଉ।
ସୁନସୁନିଆ ଶାଗ ହେଉଛି, ଖଡ଼ା ଶାଗ ହେଉଛି, କୋଶଳା ହେଇଛି ନା?
ନା ନା।
କୋଶଳା ହେଇନି। ଆଉ କ'ଣ ଶାଗ ହେଇଛି?
ନେଉଟିଆ।
ନେଉଟିଆ। କେଉଁ ଶାଗ ଆଜି ଭଜା ହେବ? ଯାହା ବି ବାହାରୁଥିବ, ପୋଇ ଶାଗ ଅଛି। ମାନେ ଆପଣ ଆଖିଟା ବୁଲେଇ ଆଣିବେ, କିଛି ନା କିଛି ଶାଗ ବାହାରିଯିବ, କିଛି ବି ବାହାରିଯିବ।
ପୋଇ ଶାଗ ଦିଟା।
ହଉ ଚାଲନ୍ତୁ, ଭିଡ଼ିଓଟି ତ ଆରମ୍ଭ ହେଇଯାଇଛି, କଣ୍ଟିନ୍ୟୁ ଲାଗି ରହିଥାନ୍ତୁ। ସକାଳୁ ସନ୍ଧ୍ୟା ଯାଏ ବୋଉ କ'ଣ କରିବ ଦେଖେଇବି। ଆଉ ଆଜି ମୁଁ ଘରେ ଅଛି, ଭାଇ ନାହାନ୍ତି। ଓକେ ଭାଉଜ, କ'ଣ କରୁଛ? ସକାଳୁ ସକାଳୁ ଖାଉଛନ୍ତି କ'ଣ? ଗ୍ୟାସ୍ ଗୋଟେ। ଏ ହେ, ଇଏ କ'ଣ ଭାଉଜ, ଇଏ କ'ଣ ହେଇଛି?
ମୁଁ ଜାଣିନି କ'ଣ।
କ'ଣ ଜାଣିନି ମାନେ? ଅଣ୍ଡା ବସେଇ ଦେଇକି ପଳେଇଛ, ଭୁଲି ଯାଇଛ?
ବସେଇନି, ବୋଉ ବସେଇଥିଲେ, ମୁଁ ଭିଡ଼ିଓ ଏଡିଟ୍ କରୁଥିଲି, ମୁଁ ଆସିନି କିଚେନ୍। ମୁଁ ବି ଆସିକି ଦେଖିଲା ବେଳକୁ ଏମିତି ହେଇଛି।
ଆଚ୍ଛା, ଫାଇନାଲି ଆଜି ଭିଡ଼ିଓ ଗୋଟେ ଆସୁଛି। ଯାହା ବି ଭିଡ଼ିଓ ଆସୁଛି, ଆପଣମାନେ ଯାଇକି କ୍ରାଫ୍ଟ ଗ୍ୟାଲେରୀରେ ଦେଖିବେ। ଆପଣଙ୍କର ସବସ୍କ୍ରାଇବର ମାନେ ଏଠି ବି ଆସିକି ପଚାରୁଛନ୍ତି, ଭାଉଜ ଭିଡ଼ିଓ। ଏ ଏ ଏ ଏ, କ'ଣ ଦେଖେଇଲୁ ଦେଖେଇଲୁ, ଏଇଟା କିଏ କରିଛି ବୋଉ?
ମୁଁ ବସେଇ ଦେଇକି ଯାଇଥିଲି, ସଫା କରୁଥିଲି, ଏରା ପୋଡ଼ିଗଲା। କ'ଣ ହେଇଗଲା?
ପୋଡ଼ିଗଲା? କଂସାଟା ନଷ୍ଟ ହେଲା ନା ପୁରା ଗଲା ନା ବରବାଦ?
ଏ ଷ୍ଟିଲ୍ କଂସାଟା ନା, ମାଜିଦେନି, ଫେର ଦେଖେଇଦେବି, ଦେଖୁ।
ମାଜିକି ଦେଖେଇଦବୁ?
ହଁ।
ହଉ, ଠିକ ଅଛି। ଭାଉଜ, ବୋଉର ତ ଖାଇବା ଦେଇଦେଲ ଅଣ୍ଡା, ମୋର ଖାଇବା କ'ଣ? ଗେଣ୍ଡା।
ଗେଣ୍ଡା।
ହଁ, ମୁଁ କହିଦେଲି ବୋଲି କହିଦେଲି।
ମୁଁ ବା କହିବାକୁ ଦଉଛ ନା ତମେ ତ ତା ଉପରେ ଚଢିକି କଥା କହୁଛ।
କୋଉଠି ମୁଁ ଚଢିଗଲି ଯେ? ମୁଁ ତ ଟୋଟାଲି
ମୁଁ ଗେଣ୍ଡା କହୁ କହୁ ଦେଖିଲା ବେଳକୁ ତମେ କହୁଛ।
ଦେ, ଦେ। ଦେନି ଗୋଟେ ତାଟିଆଟେ ଦେନି ମା।
କାଇଁ ଗେଣ୍ଡା କହିଲ, କହିପାରିଲନି ମଣ୍ଡା?
ହଁ।
ହେଁ? ବୋଉ, କେବେ ହବ ମଣ୍ଡା?
ଆଜି ସନ୍ଧ୍ୟାବେଳେ କରିବି ଘି ପିଠା, ଆରସା ପିଠା, ଆ କି ମିଠା।
ଆରିସା।
ଆଚ୍ଛା।
ଆରିସା ପିଠା, ଆହା କି ମିଠା।
ତାପରେ କ'ଣ? କିଏ ଖାଇବ କୁଟା?
ତମେ ଖାଇବ କୁଟା, ଆମେ ଖାଇବ ପିଠା।
ଆଚ୍ଛା, ବୋଉର ସକାଳୁ ସକାଳୁ ଖାଇବା ହଉଛି ସିଝା ଅଣ୍ଡା। ବୋଉ, କିଏ କହିଥିଲେ କି ସିଝା ଅଣ୍ଡା ଖାଇବା?
ଡକ୍ଟର।
ଡକ୍ଟର କହିଥିଲେ। ହପ୍ତାରେ କେତେ ଦିନ ଖିଆ ହଉଛି ସିଝା ଅଣ୍ଡା?
ହପ୍ତାରେ ତିନି ବେଳେ।
ଆଚ୍ଛା, ଆଉ 4 ଦିନ?
ଆଉ ଚାରି ବେଳେ ନିରାମିଷ।
ସୋମବାର, ମଙ୍ଗଳବାର, ଗୁରୁବାର, ଶନିବାର। ଆଉ ଆଚ୍ଛା, ହଉ ଦେ, ଉଡ଼େଇ ଦେ। କ'ଣ ଲୁଣ ନାହିଁ?
ଭାଉଜ ଦେଇନି ଲୁଣ, ଦେ, ହେଇଯିବା ହେଇଟା।
ଏଇଠି ବା ଅଛି, ଲୁଣ ଦେଇନାହାନ୍ତି।
ହଁ।
ହଁ, ଭାଉଜ ଖାଲି ତୁ କମ୍ପ୍ଲେନ୍ କର ଭାଉଜ।
ନା ନା, ମୁଁ କମ୍ପ୍ଲେନ୍ କିଛି କରୁନି। ମୁଁ ଖାଲି
ଏଇ ସେଇଟା ପୋଡ଼ି ଯାଇଛି।
ଏଇଟା ପୋଡ଼ି ଯାଇଛି, ପୋଡ଼ିଯାଉ, କ'ଣ ହଉଛି, କଂସାରେ ପୋଡ଼ି ଯାଇଛି।
ଚାରିଟା କରିଥିଲୁ ବା?
ହୁଁ।
ଆଉ ଗୋଟେ? ଆଁ?
ମୋ ବୋଉ ଖାଇବା।
ଭାଉଜ, ତମେ ଗୋଟେ ଖାଇଦେଇଛ?
ତୁ ଗୋଟେ ନଉନୁ।
କ'ଣ?
ଅଣ୍ଡା।
ନା, ତୁ ଖା।
ମୁଁ କଣ ଏତେ ଖାଇବି?
ମୁଁ ପଛରେ ଖାଇବି।
କେହି ଜାଣିବେନି ନା?
କେହି ଜାଣିବେ?
ହଁ, ଭାରି ଚାଲୁ।
ଦେଶୀ ଅଣ୍ଡାଟାର ଟିକେ ଲୁକ୍ ଟିକେ ଅଲଗା ଆଉ।
ଭାରି ଚାଲୁ, କହିଲା ପଛରେ ଖାଇବି।
ଦେଶୀ ଅଣ୍ଡାଟା ଭଲ ଲାଗେ। ହଉ ଦେ, ଖାଇଦେ।
ହୁଁ।
କଣ?
ଅଣ୍ଡେ ଅଣ୍ଡା।
ତୁ ତୋର ଖା।
ବାପା ପୁରା କ'ଣ ଝାଳ ନାଳ ହେଇଗଲେଣି।
ବେଡସିଟ୍ ସଫା କରୁଥିଲି।
ବେଡସିଟ୍?
କଣ ହେଲା? ତୁ ତୋର ଖା।
ନା, ଦେଇଛି ଲୁଣ।
ଦେଇଛି ନା, ଏ ଦେଶୀ ଅଣ୍ଡା ତୋ ବୋଉରେ ଡେଲି ସକାଳୁ ଟିଫିନ।
ଆଚ୍ଛା।
ଅଣ୍ଡା ଗୋଟା 15 ଟଙ୍କା। ହଁ।
15 ଟଙ୍କାରେ ବି ମିଳୁନାହିଁ।
ମିଳୁନି। କୁଆଡ଼ୁ ଖୋଜି ଖୋଜି ତେଲ ପୋଡ଼ିମି। ଅଣ୍ଡା ଗୋଟା 5 ଟଙ୍କା, ଅଣ୍ଡା ଗୋଟା ହେଲା 20 ଟଙ୍କା। ଡେଲି ସକାଳୁ ଚାରିଟା ଅଣ୍ଡା ଖାଇବ ତୋ ପୁଅରେ ଟିଫିନ।
ଆଚ୍ଛା।
20 ଚଉ 80।
ଯୁଆଡ଼େ ଯଦି ମିଳୁଛି ନହେଲେ ଦିଅ। କୁହ, ବାପା ଯାଇକି ଆଣିକି ଆସିବେ।
ତତେ ଗୋଟେ ମତେ ଗୋଟେ ଦେଇଦେଲା, ଆମେ ଅଛନ୍ତି ବୋଲି କହିଲା ନଦେନେ ଗୋଟେ ବିବେକ ବାଧା ଦଉଛି।
ନା, ମୁଁ ଖାଇବିନି।
ହଉ, ମୁଁ ଖାଉଛି, ତୁ ନ ଖାଇବୁ ନା।
ଦେଶୀ ଅଣ୍ଡା ଟିକେ ସେ ଗଣି ଗଣି ଚାରିଟା କରିବ, ଗୋଟେ ଭାଉଜଙ୍କର, ଗୋଟେ ତମର, ଗୋଟେ ମୋର, ଗୋଟେ ତାର। ତାହେଲେ ସେ କାହିଁ ଖାଉଛି ଅଣ୍ଡାଟା? ଦୁଇଟା ଖାଇଲେ ସିନା କ'ଣ ଟିକେ ଦେହରେ ଲାଗିବ। ଗୋଟେ ଖାଇବ ଦେ, ଖାଇଦେ, ଖାଇଦେ ଏଇଟା। ମୁଁ ଖାଇବିନି।
ଖାଇଦେବୁ।
ନା, ମୁଁ ଖାଇବିନି।
ନେ।
ତୁ ଖାଇଦେ। ରୋଷେଇ ଚାଲିଛି ମାନେ ଚା ଚାଲିଛି, ରୋଷେଇ କିଛି ନାହିଁ।
କେତେ ଥରରେ ପଇଲା?
ଦୁଇ।
ଦୁଇ ଦୁଇ ନ ପଇଲେ ପାଟିରେ ଟିକେ ପିଇଲା ଭଳିଆ ଲାଗିବନି। ଆଜି କ'ଣ ମାଛ ଫାଛ ଆସିନି କି?
ମାଛ ପାଇଁ ଆଳୁ ଭଜା ଅଛି।
ଓ ମାଇ ଗଡ୍, କି ମାଛ?
ପାଇଁ ରସୁଣ ଛଡ଼ା।
ଏଇଠି ବା ଅଛି ମାଛଟା ବୋଧେ।
ମାଛ ଧୁଆ ହେଇନି କି ଭଜା ହେଇନି, କିନ୍ତୁ ଆଳୁ ଭଜା।
ଜଲ୍ଦି ମାଛ ଭାଜି, ମତେ ମାଛ ତରକାରୀ ଦରକାର ନାହିଁ।
ହଁ, ଖାଇବନି କହୁଥିଲ ନା?
ମତେ
କ୍ୟାମେରା ପଛରେ ଖାଇ ଦଉଛ।
ମୁଁ ଖାଉନଥିଲି, ମନା କରିଥିଲି, ବୋଉଟା ଖୁଆଇଦେଲାଣି।
ଓ, ତମ ଇଚ୍ଛା।
ମତେ ମାଛ ତରକାରୀ ଦରକାର ନାହିଁ।
ପଛରେ ଖାଇବି।
ଶୁଣ, ଗରମ ଗରମ ଭାଜିଦବ ହେଲା, ପଖାଳ ବାଡ଼େଇ ଦେବି ବୋଉ।
ହଁ, ପଖାଳ ଖାଇଦେଇ ପଳେଇବ।
ଭାକୁର ମାଛ ଯଦି ହେଇଥିବ ଟିକେ ହାଲକେଇକି ଭାଜି ହେଲା। ମୁଁ ରେଡ଼ି ହେଇଯାଉଛି। କ'ଣ ବାପା ଡାକିଲେଣି, କ'ଣ ପାଇଁ?
ଭେଣ୍ଡି ତୋଳା।
ସବୁଦିନ ତ ଗୋଟିଏ ଜିନିଷ ଆଉ ଭେଣ୍ଡି ତୋଳା। ଆଉ
ଭେଣ୍ଡି।
ବାପା, କ'ଣ ସାର୍ଟ ଗୋଟେ ପିନ୍ଧିକି ତୋଳୁଛ?
ଭେଣ୍ଡି ପତ୍ର ଗୁରା କଣ୍ଟି ହବ।
ଯେତେବେଳେ ବି ଭେଣ୍ଡି ଫେଣ୍ଡି ତୋଳିବେ, ସାର୍ଟଟାକୁ ପିନ୍ଧିକି ତୋଳିବେ, ନହେଲେ କୁଣ୍ଡେଇକି ବି ହେବେ।
ଏଇଠି ଭାଇ ସାର୍ଟଟା ଅଛି କେବଳ ଭେଣ୍ଡି ତୋଳିବା ପାଇଁ।
ଓ, ଭେଣ୍ଡି ତୋଳା ସାର୍ଟ।
ହେରା ମଲାଣି।
କ'ଣ ପାଇଁ ସେ ଗଛଟା ଉପାଡ଼େ?
ହଁ, ଉପାଡ଼।
ଏଇ ବା ଫୁଲ ହଉଛି।
ଫଳ ଅଛି, ଥାଉ।
ଫଳ ଅଛି, ଚାଲିଥାଉ।
ଏଟା ଆଉ ହେଇଟା ଉପଡ଼ା ହବ।
କୋଉଟା?
ହେଇଟା ଗୋଟେ ଉପଡ଼ା ହବ।
ନାଇଁ, ଥାଉ।
ହଁ।
ଗଛ ଗୁରା ଉପାଡ଼ି ଦେଲେ କ'ଣଟା ହେଇଯିବ? ଏପଟରେ ନାଲି ଭେଣ୍ଡି ଫଳିଲାଣି, ଗଛ ଛୋଟ ଅଛି। ବୋଉ, ନାଲି ଭେଣ୍ଡି ମଞ୍ଜି ଆଉ ନାହିଁ କିଲୋ?
ଅଛି ଅଛି।
କୋଉଠି ଅଛି?
ଘରେ ଅଛି।
ଆ ଜାଗାରେ ଯଦି ନାଲି ଭେଣ୍ଡି ଲାଗିଥାନ୍ତା, ଆହୁରି ବଢ଼ିଆ ହେଇଥାନ୍ତା। ଗଛ ଗୁରା ବଞ୍ଚିଗଲା, ବାଇଗଣ ଗଛ ବାପା ଯେଉଁ ଲଗେଇଥିଲେ ଲାଷ୍ଟ ଟାଇମ୍।
ସବୁ ବଞ୍ଚିବ। ଏଇଥର ଟିକେ ଔଷଧ ମାରିଦେଇକି ତମେ ଗାଧେଇବ ହେଲା।
ବାପା ଗଲେ ବୋଲି ବୋଉ ସାଙ୍ଗେ ସାଙ୍ଗେ ପଳେଇଲା। ବୋଉ।
ମୁଁ କଣ୍ଟା ଫଳ ନେବି।
କଣ୍ଟା ଫଳ ହଉଛି କିଲୋ?
ଆଉ ହେଇଯା।
ନେଇଯା, ଏଇଟା ପୋଡ଼ିଦେବୁ ଆଜି ମୋର। ହେ ହେ ହେ, ହେଇଠି ଗୋଟେ ଅଛି।
ହଁ, ଅଛି, ମୁଁ ଜାଣିଛି ସେଗୁଡ଼ା କଷି ଗୁରା। ମୁଁ ଦେଖିକି ବଡ଼ ବଡ଼ ଦେଖିକି ନେବି ହେଲା।
ବଡ଼ ବଡ଼ ଆଉ ଦେଖିକି ନ ନେଇ କ'ଣ ଆଖି ବୁଜିକି?
ଦେଖେଇକି ଆଣୁନ, ହେଇଟା ଗୋଟେ ବଡ଼ ହେଇଟା।
କୋଉଟା?
ହେଇଟା ହେଇଟା ସେଇ ଡାଳରେ।
ଓ, ଏଇଟା ପୋକ ଖାଇଯାଇଛନ୍ତି ନା ଲୋ?
ପୋକା ନାହିଁ, କହିବୁନୁ ପୋକ ବୋଲି।
ଏ ଗଛ ଗୁରା କ'ଣ ଏମିତି ହେଇଯାଇଛି କହନି?
ହଁ, ଏଇଟା ଉଇ ନେଇ ଯାଉଛନ୍ତି।
ଆଁ?
ଏଇ ଜନ୍ଦା ନାଗି ଉଇ ନାଗୁଛନ୍ତି ନା।
ସେଥିରେ କ'ଣ ବା ଯୋଉ ମେଡ଼ିସିନ ଫେଡ଼ିସିନ ଲଗା ହବ ନା ଔଷଧ ଦିଆହବ ନା କ'ଣ?
କୋଉଥିରେ?
ଏ ଗଛ ଗୁରା ଏମିତି ଯୋଉ ହେଇଯାଉଛି।
ସେଗୁରା ଆଗରୁ ଟିକେ ପକେଇଥିଲେ ହେଇଥାନ୍ତା, ଆଉ କିଛି ହବନି।
ହେ, ଚେର ଚେର ପୁରା ହେଇଯାଉଛି।
ପୁରା ପୁରୁଣା ଗଛ, ଆଉ ସେଇଆ ହବ।
ଦେଇକିନା ଆମର କଖାରୁ କେମିତି ହେଇଛି ଦିଟା।
ବାহ, ଭେଣ୍ଡି ଭେଣ୍ଡି ବହେ ବାହାରୁଛି, ସବୁଦିନ ବାହାରୁଛି।
ଭେଣ୍ଡି ବାହାରୁଛି, କଣ୍ଟା ଫଳ ବାହାରୁଛି, ଆମର କ'ଣ?
କୋଉଠି କଖାରୁ ଅଛି?
ହେଇବା ଦେଖୁନୁ।
କୋଉଠି?
ଏଇ ଆମ ଗଛ।
ମାଲୁ।
ଗଲା ଲୋ।
ଦେଖିଲେ ସିନା ମୁଁ ଦେଖିବି।
ଦେଖିବୁ।
ହୁଁ।
ଏଇ ଶୋଇଛନ୍ତି।
ଏଇଟା ଗୋଟେ।
ଏଇଟା ଗୋଟେ।
କୋଉଟା ଗୋଟେ?
ଏଇଟା ଗୋଟେ, ଏଇଟା।
ଆଚ୍ଛା।
ପୋକ ମାରିଦେଲେଣି, ପୋକ।
ଏଇଟା କ'ଣ କରିବା, ପିଠା ନା?
ପିଠା କରିବା।
କଖାରୁ ପିଠା ହୁଏ ବା। ନେଇଗଲୁ କିଲୋ? ପୋକ ମାରିଛନ୍ତି ବୋଲି ନେଇଗଲା।
ଇଏ ନା ଭାଇ, ପୋକ ମାରିନି।
ଫାଇନାଲି ବୋଧେ ଆମ ଏଇ ବାଡ଼ିର ପ୍ରଥମ କଖାରୁ।
ହଁ।
ଆଁ?
ହଁ।
ନେ ନେ ନେ, ଦେଖେ।
କଖାରୁ ହବ ହବ।
ବାহ, ବଢ଼ିଆ ହେଇଛି। ବୋଉ, ଖରା ପ୍ରବଳ ହେଲା, ଚାଲ ପଳେଇବା। ବାପା ତାର ତୋଳି ତୋଳିକି ଆଣିକି ଆସନ୍ତୁ। ବାପା ଆଣିକି ଆସନ୍ତୁ, ମୁଁ ଦେଖେଇବି କେତେ ଭେଣ୍ଡି ଆସିଛି। ଚାଲି ଖଡ଼ା ଗଛ ଗୁରା ଉପରେ ଚଢ଼ି ଚଢ଼ି ଯାଉଛୁ ନା? ହଁ।
ଫାଙ୍କାଳିଆ ଦେଖିକି।
ଫାଙ୍କାଳିଆ ଦେଖିକି ନା। ଫାଇନାଲି ଭେଣ୍ଡି ଏତିକି ବାହାରିଲା।
ଭେଣ୍ଡି ତୋଳା ହୁଏନି, ଦିନେ ଛଡ଼ା ଦିନେ ତୋଳା ହୁଏ।
ଆମର ସବୁଦିନ ତୋଳା ହଉଛି।
ସବୁବେଳେ।
ସବୁଦିନ ଅଧ କିଲୋ ବାହାରିଗଲେ କାମ ଖତମ, ଆଉ କଣ। ଭାଉଜଙ୍କୁ ଦେଇଦେବା, ସେ କ'ଣ କହିବେ। ଭାଉଜ, ନିଅ ନିଅ। ଭେଣ୍ଡି ଦିଆହେଲା। ଭେଣ୍ଡି କ'ଣ କରିବ ତମେ ଜାଣିଛ, ତମେ କରିକି ଦେବ, ଆମେ ଖାଇବୁ। ସବୁଦିନ ଭଜା କଲେ ଆମେ ଖାଇବୁନି, ସବୁଦିନ ତରକାରୀ କଲେ ଖାଇବୁନି। ଗୋଟେ ଦିନ ଭେଣ୍ଡି ରାଇ ହେବ, ତରକାରୀ ହେବ, ଭେଣ୍ଡି ଆମ୍ବିଳ ହେବ, ଭେଣ୍ଡି ଦହି ଭେଣ୍ଡି ହେବ, ସବୁ ଅଲଗା ଅଲଗା ଟାଇପ୍ର। ଚିକେନ ଭେଣ୍ଡି, ମଟନ ଭେଣ୍ଡି।
କଥା କଣ ଶିଖିଲ?
ଭେଣ୍ଡି ଗୋଟେ ଗୋଟେ ଦିନ ପୋଡ଼ା ହେବ, ଦଳା ହେବ।
ଭଜା ହବ, ଦଳା। ବୋଉ, ଠିକ ନା ଭୁଲ କହିଲି?
ସେଇ ପୋଡ଼ା ଆଇଟମଟା କରିଦେମି ଆଉ।
ହଁ।
ସେ ପୋଡ଼ା ଆଇଟମଟା କରିଦେବି।
ପାଇଛ ଅସୁବିଧା ଆଉ।
ଆଜି ସେ ପୋଡ଼ା ଆଇଟମଟା କରାହବ।
ଠିକ ଅଛି, ଯାହା କରୁଛ କର। ମୁଁ ତମକୁ ଜିନିଷ ଯୋଗେଇ ଦେବି।
ହଁ।
ରୋଷେଇ କହିବିନି କି କ'ଣ କରିବ ବୋଲି।
ଖାଉ।
ଫାଇନାଲି ଭାକୁର ମାଛ ଆଜି ଯାଇଛି, ଟିକେ ଭଜା ହବ, ପଖାଳ ଟିକେ ଖିଆ ହବ, ତାପରେ ଟିକେ ମଜାଟା ନିଆ ହବ। ବହୁତ ଥର ଝାଳ ବାହାରିଲାଣି, ଝାଳଟା ଟିକେ ବି ପୋଛା ହବ ନା, ସେଟା ବି ହବନି।
ଯାଉଛି ପୋଛିବି ଏଇଟାକୁ।
ଆଉ ତମ ଗରମ ହଉନି କି?
ଥଣ୍ଡା ମାନେ ଥଣ୍ଡା।
ରେଡି କର ଜଲ୍ଦି, ଖାଇବା, ଭୋକ ହେଲାଣି। କ'ଣ ହେଲା?
କ'ଣ କହୁଥିଲୁ? କଂସା ପୋଡ଼ିଦେଲୁ।
ହୁଁ।
କଂସାକୁ ଦେଖିବୁ ନା?
କ'ଣ ହେଲା?
ସେଇ କଂସାଟା ଚିହ୍ନି ପାରିବୁ ତ?
କୋଉ କଂସାଟା?
ଯୋଉ ଅଣ୍ଡା ପଡ଼ିଥିଲା, ଯୋଉ କଂସାଟା।
ଦେଖିଆ, ସଫା କଲୁ କେମିତି ଟିକେ ତାର ରାଜ କହିଲୁ। ଆଁ, କେମିତି କଲୁ?
ଯେମିତି ମାନେ ସେମିତି ମାଜିବାର ଅଛି।
ଆଚ୍ଛା, ହଁ, ଭେରି ଗୁଡ୍।
ମାଜିଦେନି।
ଭଲ କଲୁ। ଆଉ କ'ଣ ଭାଉଜ, କ'ଣ?
ଏଇ ମସଲା ଅଧା ହେଇକି।
ମସଲା ହେଇଗଲାଣି। ମାଛ ଭଜା ହେଇଛି କି ନାହିଁ ମୋତେ କହିଲ? ମସଲା କେମିତି ରେଡି ହେଇଗଲାଣି? ତୁ କ'ଣ କରୁଛୁ? ଓ, ଏଟା ଖାଲି ଏକୁଟିଆ ମୋର ନା ଭାଇର ବି ଅଛି?
ଭାଇ ଖାଇବନି ନା?
ହେଇଗଲା ଶାଗ ରେଡି, ମାଛ?
ମାଛ ରେଡି ହବ।
ଦିଅ, ପଖାଳ ଦେଇକି ଶାଗ ଦଉ ତ ଦଉ ତ, ମାଛଟା ଆଣୁଥିବ ଆଉ ମୁଁ ଖାଉଥିବି ଆଉ। ହେଲା, ଆଣ ଆଣ ଆଣ, ଜଲ୍ଦି ଆଣ। ତ ସାଙ୍ଗମାନେ, ମୋର ପଖାଳ ରେଡ଼ି, ଏଠି ଲଙ୍କା ରସୁଣ ରେଡ଼ି କରିଦେଇଛି। ବୋଉ ଖାଲି ଆଣିକି ଆସିବ ଗରମ ଗରମ ମାଛ ଭଜା, ଶାଗ, କାକୁଡ଼ି। ଖାଉଥିବ ତାର ବୋଉ ତାର ଆଣିକି ଆସୁ। କ'ଣ ଆଣିଲ?
ଖାଉଥାଉ, ହଉଛି ଆଉ ହେଲେ ଦିଆ।
ମାଛ, ଓହୋ। ଶାଗଟା ବି ବଢ଼ିଆ ହେଇଛି।
ଆଉ କାକୁଡ଼ିଟା?
କାକୁଡ଼ିଟା ଏବେ ଟେଷ୍ଟ କରିନଥିଲି, ଟେଷ୍ଟ କରି ଦେଖିବା। ଭଲ ହେଇଛି, ଆରେ ଭଲ ହେଇଥାନ୍ତା।
ମଜା ନେଇ ନେଇ ଖାଉଛ ଆଉ।
ହେଇଗଲା ତୋର ନା ଆଉ ଦେବି?
ମନା କରୁଛନ୍ତି, ଆଉ ଖାଇବେନି।
ସେ ଖାଇବନି ଫେରେ ନା?
ଖାଇବ।
କଣ ଦେଲୁ, ମୁଁ ଖାଇବି।
ଆଉ ଦେଇଦିଅ, ରଖିଦିଅ।
ଛାଡ଼, ଦେଇଦେଲି ନା ତ ଖାଇଦେବା ଆଉ କ'ଣ। ଆଉ ଆହୁରି ଚାଲିଛି ଭଜା ଭଜି। କ'ଣ ହେଲା, ଭାଙ୍ଗିଗଲା? ପତଳା ଅଛି। ଚାଲୁ ଚାଲୁ, କଡ଼କଡ଼ ଭଜା ହେଇକି ପୁରା ତରକାରୀଟା ହବ ଆଉ।
ତ ଭଜା ଖାଇଦେଲେ ଆଉ କ'ଣ?
ଆଉ ମୁଁ ଭଜା ଖାଇଲି, ତମେ ତମ ତରକାରୀ ଖାଅ। ଭଜାଟା ଭଲ ନା ତରକାରୀ ଭଲ?
ଭଜାଟା ଭଲ।
ହଁ, ଭଜାଟା ଖାଲି ଟିକେ ତେଲରେ ଭାଜିଗଲା, ତରକାରୀରେ କେତେ ପ୍ରକାର ମସଲା ପଡ଼ି ପୁରେଇକି ତରକାରୀ ହବ ଆଉ। ହଉ, କର, ଖାଅ, ମୁଁ ଆଉ ତରକାରୀ ଖାଇବିନି। ଗଲାଣି, ଗୋଟେ ଡାକୁଛି ବାର ବାର, କ'ଣ ହଉଛି? ହଁ, କ'ଣ ମାଣ୍ଡିଆ ବସେଇଲୁଣୁ? କ'ଣ କରୁଛୁ କିଲୋ ବୋଉ? ଘି ପିଠା କରିବୁ? ପୁରା ଗୁଡ଼କୁ ଏବେ କ'ଣ କରାହଉଛି ଏଇଟା? ପାଗ କରାହଉଛି। ବୋଉ ଘି ପିଠା କରୁଛି।
ଜାଣିବେ ତ ବୋଉଟାକୁ ଚୁନା ପକେଇବୁ।
ଏଇଟା ଆଗରୁ ଚକୋଲେଟ୍ ଆମେ କରୁ, ଯୋଉଟା ଏଇଠି ପାଗ ହେଇଥାଏ ନା, ସେଇଟା ବୋଉ ଯେତେବେଳେ ଏଇଠି ପକେଇଦିଏ ଟିକେ ଗୋଲ ଗୋଲ ହେଇଯାଏ ନା ବୋଉ? ହେଇନି କି ପାଣି? ଏ ଭାଉଜ, କୁଆଡ଼େ ଯାଉଛ? କୁଆଡ଼େ? ଆସୁନ, ଶିଖିବ ଆରିସା ପିଠା।
ଭାତ ଦଉଛି ଖାଇବା।
ହଉ, ଭାତ ଦଉଛ, ହଉ ଦିଅ। ହେଇଗଲା ବୋଉ। ଅଦିନରେ କେମିତି ଆରିସା ପିଠା?
ରଜରେ କରିନଥିନି ଆଉ।
ରଜରେ ହେଇନଥିଲା ବୋଲି ଆମର ଅଦିନରେ ଆରିସା ପିଠା ବନା ହେଉଛି। ଗେଡ଼ି ଦେଇ ଆଉ ବୋଉ ମିଶିକି ବନେଇଲେ ଆଜି ଆରିସା ପିଠା। କାହା ପାଇଁ? ମୋ ପାଇଁ।
ମୋ ଭାଇ ପାଇଁ। ରହ ଟିକେ।
ୱା, ଏତେ ଇଏ ବୋଉ, ତୁ କେମିତି ଘାଣ୍ଟୁଛୁ ଲୋ? ବହୁତ କଷ୍ଟ ହଉଛି ଏଇଟା ଘାଣ୍ଟିବାକୁ। ମୁଁ କେବଳ ପଳେଇ ଆଇଲି। ବୋଉ, ବୋଉ ହାତଟା ଛାଡ଼, ଛାଡ଼, ଛାଡ଼।
ନା, ତୁ ଦେ।
ଆରିସା ପିଠା କିଏ ଖାଇବ? ଭାରି ମିଠା। କ'ଣ ଘରୁ ଏକାଥରେ ପଳେଇ ଆଇଲୁ ଚୁଲିକୁ?
ଆଉ ଏଇ ଗ୍ୟାସରେ ଇଏ କରିଦେନି।
କ'ଣ?
ଜନ୍ତି ଦେନି। ଚୁଲି।
ଏଇଠି ସେକିଦବୁ ଆଉ।
ହଁ।
ହଉ।
ଦିଆସିଲି କାହିଁ ଦେ।
କାହିଁକି ନା ଚୁଲିରେ ଟିକେ ଭଲରେ ହବ ଗ୍ୟାସ୍ ଅପେକ୍ଷା। ହେଲା ପ୍ରିପାରେସନ୍। ଛଣାଛଣି ଦାୟିତ୍ୱଟା ବାପାଙ୍କର, ଆଉ ତେଲ ଫେଲ ରେଡ଼ି କରିବା କଦଳୀ ପତ୍ରରେ ବୋଉର, ଗୋଲ ଗୋଲ କରିବା ଭାଉଜଙ୍କର, ଦେଖିବା ଦାୟିତ୍ୱ ଗେଡ଼ି ଦେଇର, ଖାଇବା ଦାୟିତ୍ୱ ପିକୁର।
ନା, ଲକିର।
ଆଚ୍ଛା, ରକିର। ଆଉ ଭିଡ଼ିଓ କରିବା ଦାୟିତ୍ୱଟା ମୋର, ଆଉ ଶିଖିବା ଦାୟିତ୍ୱଟା ମଣିର। ଚାଲୁ, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ହୁଅ, ମୁଁ ବି ବ୍ୟସ୍ତ ଅଛି। ଏଟା ହେଉଛି ଫାଇନାଲ ଘି ପିଠା ପାଇଁ ବନିଥିବା କ'ଣ ଏଟା ବୋଉ? ମଣ୍ଡ ନା କ'ଣ ଏଟା କୁହନ୍ତି?
କି ମଣ୍ଡ? ଗାଣ୍ଠିଆ ମଣ୍ଡ।
ତାଳ ମଣ୍ଡ, ସେଇଥିଲାଗି ମୁଁ କହିଦେଲି ଏଇଟା ଘି ପିଠା ମଣ୍ଡ। ଏଇଟା କ'ଣ କୁହନ୍ତି?
ଘି ପିଠା ଜନ୍ତା।
ଆଚ୍ଛା, ଘି ପିଠା ଜନ୍ତା ଫାଇନାଲି ଏଇଟା ବନିଛି। ଆଉ ଏଇଠି ବନିବ, ଗୋଲ ଗୋଲ ବନେଇବେ। ଆଉ ଭାଉଜ, ବନେଇ ପାରିବ ନା? ପତଳା ହେଇଗଲେ ଭଲ ଲାଗିବନି, ମୋଟା ହେଇଗଲେ ଭଲ ଲାଗିବନି। ଏ ଦେଖ, ବୋଉ ବନେଇବ ଏବେ। ଫାଷ୍ଟ ବୋଉ ବଳି ଦେଲା, ତାପରେ ଘି ପିଠା ବନିବ। ଘି ପିଠା ଫାଇନାଲି ବନିଲା। ଏଠି ବନି ସାରିଲା ପରେ ସେଠି ବାପା ତାଙ୍କର ବନେଇଦେବେ। ଆଉ ଟେଷ୍ଟଟା ସେଇଠି ବାହାରିବ। ବାପା, ଯେମିତି ଛାଙ୍କିବ ସେମିତି ଟେଷ୍ଟ। ୱାଓ, ପାଣି ଭଳିଆ ଫୁଟୁଛି। ଏଟା ତ ତେଲ ଭଳିଆ ଫୁଟିଲା। ମୁଁ କହିଲି ତମେ କେମିତି କହୁଛ ପାଣି ଭଳିଆ ଫୁଟିଲି? ସବୁ ଲାଗିଗଲେ, ଭଉଣୀ, ଭାଉଜ, ବୋଉ। ଆଉ ବୋଉ ପୁରା ଏପଟରେ ଗୋଟେ ପରେ ଗୋଟେ ଛାଡ଼ି ଚାଲିଛି। ଏଇଥିରେ ଅଧିକ ତେଲ ରହିଯାଏ ନା ବାପା? ନ ଚାପିଲେ ପୁରା ତେଲ ହେବି ରହିଯିବ। ଚାପି ଦେଇକି ବନେଇଦବ ଯେ ଟେଷ୍ଟ।
ତାକୁ ଏଠି କାହିଁ ବସେଇଲ? ତେଲ ପଡ଼ିବ।
ହୋଇନି କି? ଏଡ଼ିକି ଟିକେ। ଏ ହେ, କି କଥା! ପିକୁ ଭାଇ, ମିଛ କାଇଁ କହିଦଉଛ? ତମେ ତ ଘରୁ ଘରୁ ଛୋଟଟେ ହେଇଗଲା।
ଜାଣିନେ, ଧୀରେ ଧୀରେ ହଉ ହଉ ହବ।
ହଁ, ପିକୁକୁ ଦେଇଦା। ଏଇଟା ଗୋଟେ କହିଲ, ମାନେ ମନକୁ ଗଲା। ଚାଲୁ, ଲାଗିଗଲେ ସାଙ୍ଗେ ସାଙ୍ଗେ ସରିଯିବ। ସମସ୍ତେ ଫ୍ୟାମିଲି ଯଦି ଲାଗିବେ, କେତେ ସମୟ? 5 ମିନିଟରେ କାମ ଖତମ। ହୁଁ, ହେଇଛି, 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 ହେଇଛି ରେ, ହେଇଛି।
କରୁ କରୁ କରିବା ନା ଏକାଥରେ।
ହୁଁ।
ପତଳା ହଉଛି ବହୁତ କାହାର ମୁଁ ଜାଣିଲେ ବୋଲିଆ ଦେଇଦିଅ ନା, ଏଇଟା ଠିକ ଅଛି ତାର।
ମଣ୍ଡା ପିଠା ଗୋଲ ଗୋଲ, ତାପରେ
ଏଇଟା ଆରିସା ସିନା କୁହନ୍ତି ନା ମଣ୍ଡା ପିଠା ଗୋଲ ଗୋଲ।
ଏକାଥରେ ଦୁଇଟା ପକେଇ ଦଉନୁ। ଅଧିକ ପକେଇଲେ ସେଣେ ଖୋଲି ହବନି।
ବୋଉ ମାଣ୍ଡିଆରେ ଖୋଲିଦେ।
ହଁ, ହଇରାଣ ହେଇ ହେଇ ବୋଉ, ବାପା, ଭାଉଜ, ମୁଁ, ଗେଡ଼ଦେଇ ସବୁ ମିଶିକି କଲୁ, କିନ୍ତୁ ତମେ ଆସୁ ଆସୁ ଆରମ୍ଭ କରିଦେଲଣି।
ମୁଁ ଆସିଲି ବୋଲି ତୁ ଆରମ୍ଭ କଲୁ ବା।
କୋଉଟା କିଏ କହିଲା? ମୁଁ ଚାଲିଛି ମୋର।
ତୁ କ'ଣ କହିଥିଲୁ କହନି?
କ'ଣ?
ଜଣେ ଜନ୍ତିଲା, ଜଣେ ଛାଣିଲା, ଜଣେ ବଳିଲା, ଜଣେ ପାରିଲା, ଖାଇବା ଲୋକଟା ନଥିଲା।
ଜଣେ ଖାଇଲା ଆଉ
ଜଣେ ଖାଇଲା।
ଟେଷ୍ଟି।
ସିଷ୍ଟମ ଏଇଟା ଯୋଉଟା କହୁଛି ସେଇଟା ହେଲା।
ଦିଅ। ନିଅ।
ସେ ଚପଲଟା ଖୋଲ ଏଠୁ।
ସେଟା ଆସୁନି।
ଖୋଲି ଦେଇଥା, ଆସିବ ତୋର ଆଡ଼େ କ୍ୟାମେରା ବୁଲେଇଲେ।
ଆଜି ଭାଉଜ ଶିଖିଲେ ଘି ପିଠା।
କିନ୍ତୁ ଜନ୍ତିବାଟା ଶିଖିପାରିଲିନି।
ଗୋଟେ ହାର୍ଡ ପିଠା ବନେଇଲ।
ହାର୍ଡ ହବନି ଏଟା।
ପୁରା ରଡ ରଡ ହଉଥିବ ପୁରା।
ନା, ଏଟା ରହିଲେ ହାର୍ଡ ହବ।
ଏଟା ନରମିଆ, ହାର୍ଡ ପିଠା ନୁହଁ।
ପାଗ ଉପରେ ଡିପେଣ୍ଡ କରେ, ଗୋଟେ ଗୋଟେ ପାଗ।
ହାର୍ଡ।
ନାଇଁ, ପାଗ ମାନେ ସେ ଯେତେବେଳେ ଜନ୍ତିଲା ନା, ସେ ସେତେବେଳେ ହେଇଥିଲେ ହେଇଥାନ୍ତା।
କୁଡ଼ୁକୁଡ଼ିଆ ଲାଗିବ ସେଟା।
ବର୍ତ୍ତମାନ ହାଡ଼ କଲେ ବା ପୋଡ଼ିଯିବ, ପିତା ଲାଗିବ।
ଉଠା।
ଚାଲ ତ ସାଙ୍ଗମାନେ, ଫାଇନାଲି ଘି ପିଠା ବି ରେଡ଼ି ହେଇଯାଇଛି। ଭାଇ ତ ଖାଇକି ଟେଷ୍ଟ କରିଦେଇଛନ୍ତି। ଇଏ ଭାଇ କହୁଥିଲେ ଟାଣ ହବନି, ହେଲାଣି ତ। ଦେଖିଲ, ଠିକ ଠିକ ଖାଇକି ଦେଖ, ଦେଖ ଟିକେ ଖଣ୍ଡେ ଖାଲି ଚର୍ଚ୍ଚା ଖଣ୍ଡେ ଖାଉନୁ। ବଢ଼ିଆ ଲାଗୁଛି ନା? ଇଏ ହେଲା, ମୁଁ ବି ଟିକେ ଟ୍ରାଏ କରିଦେବି। କିଏ ଖାଇବ ଆସ, କିଏ ଖାଇବ? ଏବେ ମନା କରୁଥିଲ। ଆମ ଜେନା ଘର ଆରିସା ପିଠା ବଢ଼ିଆ ଲାଗୁଛି। ବୋଉର ପିଠାପଣା ଗୁରା ନା ଏକ ନମ୍ବର ସବୁବେଳେ। ଆଉ ଖାଇବ? ନା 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 କହିକି ଉଡ଼େଇ ଚାଲିଛନ୍ତି।